ହାଇ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର welcome କରୁଛି ମୋ ଗୋଟେ ନୂଆ ରେସିପିରେ। ସୋ ଫ୍ରେଣ୍ଡସ୍, ଆଜି ଭୋଜି ଷ୍ଟାଇଲରେ ଆମେ ଆମ୍ବ ବେସର ତିଆରି କରିବା। କମ୍ ସମୟରେ ଆଉ କମ୍ ସାମଗ୍ରୀରେ ଏହି ରେସିପି ହେଇଯାଇଥାଏ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ୍ବକୁ ମୁଁ ଏମିତି କାଟି ନେଇଛି। ଭଲ ଭାବରେ ଆମ୍ବ ତ ମୁଁ ଧୋଇ ନେଇଛି ଆଉ ଏମିତି ଚାରି ଫାଳ କରି କାଟି ନେଇଛି। ତା ପାଇଁ ନେଇଛି ଏଠି ସୋରିଷ, ଜିରା, କଞ୍ଚା ଲଙ୍କା, ଏମିତି ମୁଁ ପେଷ୍ଟ କରି ବାଟି ନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇ ଆମର ଏବେ ତାତି ସାରିଛି, ପକାଇଦେବା ଆମେ ତେଲ। ତେଲ ତାତିବା ପରେ ପକାଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଏ ରେସିପିରେ ନିହାତି ଦରକାର ଫ୍ରେଣ୍ଡସ୍, ଆପଣମାନେ ନିହାତି ପକାଇବେ। ଏବେ ପକାଇଦେବା ଭୃସଙ୍ଗ ପତ୍ର ଆଉ ଭଲ ଫ୍ଲେଭର୍ ଆଣିବା ପାଇଁ ଜଷ୍ଟ ଟିକେ ହିଙ୍ଗୁ ପକାଇଦେବା। ଆମ୍ବକୁ ପକାଇ ଭଲ ଭାବରେ ତାକୁ ଟିକେ ଏମିତି ତେଲରେ ଆମେ ଫ୍ରାଏ କରିବା। ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇଛି ଆଉ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ତାକୁ ମିକ୍ସ କରିବା। ଏମିତି ପ୍ରୋସେସ୍ରେ ଥରେ ରୋଷେଇ କରନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମ୍ବ ଏବେ ଆମର ତେଲରେ ଟିକେ ମୁଁ ଫ୍ରାଏ କରିନେଇଥିଲି। ଏବେ ଆମେ ଯେଉଁ ସୋରିଷ ବଟା ଥିଲା ତା ଦେହରେ ପକାଇଦେବା ଆଉ ଭଲ ଭାବରେ ଟିକେ ମିକ୍ସ କରିବା। ଏବେ ମସଲା ସହ ଆମ୍ବ ଆମର ମିକ୍ସ ହେଇସାରିଛି। ତ ଏବେ ଆମେ ପାଣି ଦେଇଦେବା। ଆପଣମାନେ ଯେତିକି ଝୋଳ ରଖିବେ ତ ସେତିକି ପାଣି ଦେବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏବେ ଚିନି ପକାଇ ଦେଇଛି। ଆପଣମାନେ ଚାହିଁଲେ ଏଠି ଗୁଡ଼ ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ର ଫ୍ଲେଭର୍ ଆମ ଘରେ ଟିକେ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଚିନି ନେଇଛି। ଚିନି ଦେଇ ଭଲ ଭାବରେ ତାକୁ ଟିକେ ଏମିତି ଆମେ ମିକ୍ସ କରିବା। ଏବେ ହାଇ ଫ୍ଲେମ୍ରେ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ଏମିତି ତାକୁ ଆମେ ଢାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ଆମର ଚଟପଟା ଆମ୍ବ ବେସର ତିଆରି ହେଇଗଲା। ଏଇଟା ଟିକେ ଖଟା, ଟିକେ ମିଠା, ଟିକେ ରାଗ ଏମିତି ଲାଗିବ, ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ନିହାତି ଥରେ ଏମିତି ବନାନ୍ତୁ ଆଉ ଆପଣଙ୍କ ମତାମତ ନିହାତି କମେଣ୍ଟରେ ଲେଖନ୍ତୁ। ଏମିତି ତ ମାର୍କେଟରେ ଆମ୍ବ ଏବେ ଆଭେଲେବଲ୍ ମିଳୁଛି। ସୋ ଫ୍ରେଣ୍ଡସ୍, ଏମିତି ଥରେ ଆଣନ୍ତୁ ଆଉ ଏମିତି ମୋ ଭଳି ଥରୁଟିଏ ରୋଷେଇ କରନ୍ତୁ। ଆପଣଙ୍କ ଘରକୁ ଯିଏ ବି ଗେଷ୍ଟ ଆସନ୍ତି, ତାଙ୍କୁ ରୋଷେଇ କରିଦିଅନ୍ତୁ, ତ ସେମାନେ ବହୁତ ଖୁସି ହେଇଯିବେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। Thank you.